ଓମ୍ ଶାନ୍ତି। 27 ଜୁଲାଇ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ଆସୁରୀ ଅବଗୁଣକୁ ଛାଡ଼ି ଈଶ୍ୱରୀୟ ଗୁଣ ଧାରଣ କରିବାକୁ ହେବ। ବାବାଙ୍କଠାରୁ ନିଜର 21 ଜନ୍ମର ସ୍ୱରାଜ୍ୟ ନେବାକୁ ହେବ। ତୁମକୁ ଏବେ ଆସୁରୀ ଅବଗୁଣକୁ ଛାଡ଼ି ଈଶ୍ୱରୀୟ ଗୁଣ ଧାରଣ କରିବାକୁ ହେବ। ବାବାଙ୍କଠାରୁ ନିଜର 21 ଜନ୍ମର ସ୍ୱରାଜ୍ୟ ନେବାକୁ ହେବ। ପ୍ରଶ୍ନ, ବାବା କେଉଁ ଅଭିନୟ କରୁଛନ୍ତି ଯାହାକି ତୁମ ପିଲାମାନଙ୍କର ମଧ୍ୟ ହେବା ଦରକାର? ବାବା କେଉଁ ଅଭିନୟ କରୁଛନ୍ତି ଯାହାକି ତୁମ ପିଲାମାନଙ୍କର ମଧ୍ୟ ହେବା ଦରକାର? ଉତ୍ତର, ବାବାଙ୍କର ଅଭିନୟ ହେଲା ସମସ୍ତଙ୍କୁ ଜ୍ଞାନ ଏବଂ ଯୋଗର ଶିକ୍ଷା ଦେବା। ଏହି ଅଭିନୟ ତୁମ ପିଲାମାନଙ୍କୁ ମଧ୍ୟ କରିବାକୁ ହେବ। ପତିତମାନଙ୍କୁ ପବିତ୍ର କରିବାକୁ ହେବ। ତୁମର ଧନ୍ଦା ହିଁ ହେଉଛି ଏହି ଆଧ୍ୟାତ୍ମିକ ସେବା କରିବା। କେହି କେହି ସନ୍ତାନ ଶରୀର ଛାଡ଼ି ଯାଉଛନ୍ତି, ପୁଣି ନୂଆ ଶରୀର ଧାରଣ କରି ଏହି ସେବା କରୁଛନ୍ତି। ଦିନକୁ ଦିନ ତୁମର ସେବା ବଢ଼ି ଚାଲିବ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏହି ଗୀତ ଏହିଠାରେ ହିଁ ଶୋଭା ପାଉଛି, କାହିଁକି ନା ଏହା ଉଚ୍ଚରୁ ଉଚ୍ଚ ଶିବ ବାବାଙ୍କର ମହିମା ଅଟେ। ରୁଦ୍ର ବାବା ନୁହେଁ, ଶିବ ବାବା। ଶିବ ବାବା କହିବା ଠିକ୍ ନା ରୁଦ୍ର ବାବା କହିବା ଠିକ୍? ବାସ୍ତବରେ ଶିବ ବାବା ଶବ୍ଦ କହିବା ଭଲ ଲାଗେ। ତୁମେମାନେ ମଧ୍ୟ ଶରୀର ଧାରଣ କରିଛ। ଶିବ ବାବା ମଧ୍ୟ ବ୍ରହ୍ମାଙ୍କ ଶରୀର ଆଧାର ନେଇ ବୁଝାଉଛନ୍ତି, ନଚେତ ଶିବ ବାବା କଥା କିପରି କହିବେ? ସିଏ ଚୈତନ୍ୟ ଏବଂ ସତ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। ତେବେ ସିଏ ନିଶ୍ଚିତ ଜ୍ଞାନ ହିଁ ଶୁଣାଇବେ। ନିଜର ପରିଚୟ ଦେବା ଏହା ମଧ୍ୟ ଜ୍ଞାନ ହେଲା ନା? ତତ୍ ସହିତ ରଚନାର ଆଦି, ମଧ୍ୟ, ଅନ୍ତ ଜ୍ଞାନର ରହସ୍ୟକୁ ବୁଝାଉଛନ୍ତି। ଏହାକୁ ମଧ୍ୟ ଜ୍ଞାନ କୁହାଯିବ। ଅନ୍ୟ କାହାକୁ ବୁଝାଇବା, ଏହାକୁ ହିଁ ଜ୍ଞାନ ଦେବା କୁହାଯିବ। ତାହା ମଧ୍ୟ ଈଶ୍ୱରଙ୍କ ବିଷୟରେ ବୁଝାଇବାକୁ ହିଁ ଜ୍ଞାନ ବୋଲି କୁହାଯାଏ। ଏଠାରେ ତ ଈଶ୍ୱର ହିଁ ନିଜେ ନିଜର ପରିଚୟ ଦେଉଛନ୍ତି। ଇଂରାଜୀରେ କହିଥାନ୍ତି, ଫାଦର ସୋଜ୍ ସନ୍। ବାବା ଆସି ନିଜର ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ପରିଚୟ ଦେଉଛନ୍ତି। ଋଷି ମୁନି ଆଦି ସମସ୍ତେ କହୁଥିଲେ ଯେ ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ଏବେ ବାବା ଆସି ଯେପରି ବୁଝାଉଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଏହି ଜ୍ଞାନ କେହି ଦେଇପାରିବେ ନାହିଁ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଉଚ୍ଚରୁ ଉଚ୍ଚ ପଦ ପାଉଛନ୍ତି, ତେବେ ନିଶ୍ଚିତ ଭାବେ ଦେବୀ ଦେବତାମାନଙ୍କର ହିଁ ଉଚ୍ଚରୁ ଉଚ୍ଚ ପଦ ଅଟେ। ଏବେ ତୁମେ ପିଲାମାନେ ଜାଣିଛ ଯେ ଅଖଣ୍ଡ ଅଟଳ ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ହିଁ ଆମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ, ଯାହାକି ତୁମେମାନେ ପୁଣି ଥରେ ନେଉଛ। ସୁଖଧାମ ତୁମମାନଙ୍କର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ ଏବଂ ଆସୁରୀ ଜନ୍ମସିଦ୍ଧ ଅଧିକାର ଏହି ଦୁଃଖଧାମ ଅଟେ। ରାବଣ ଦ୍ୱାରା ଆମେ ପତିତ ହେଉଛୁ। ରାବଣଠାରୁ ବର୍ସା ମିଳୁଛି ହିଁ ପତିତ ହେବା ପାଇଁ। ପୁଣି ପତିତରୁ ପାବନ ଏକମାତ୍ର ପରମାତ୍ମା ରାମ ହିଁ କରୁଛନ୍ତି। ଏକଥା କାହାକୁ ଜଣା ନାହିଁ ଯେ ରାବଣ ଭାରତର ଅଧାକଳ୍ପର ପୁରୁଣା ଶତ୍ରୁ ଅଟେ। ସମସ୍ତେ କହୁଛନ୍ତି ରାମରାଜ୍ୟ ଦରକାର, ଅର୍ଥାତ୍ ଏହା ରାବଣ ରାଜ୍ୟ ଅଟେ। କିନ୍ତୁ ନିଜକୁ କେହି ପତିତ ଅଥବା ରାବଣ ବୋଲି ଭାବୁନାହାନ୍ତି। ଏବେ ଏହି ଆସୁରୀ ସମ୍ପ୍ରଦାୟ ପରିବର୍ତ୍ତନ ହୋଇ ଦୈବୀ ସମ୍ପ୍ରଦାୟ ହେଉଛି। ତୁମେମାନେ ଏଠାକୁ ଆସୁଛ ହିଁ ଆସୁରୀ ଅବଗୁଣକୁ ଛାଡ଼ି ଈଶ୍ୱରୀୟ ଗୁଣ ଧାରଣ କରିବା ପାଇଁ ଏବଂ ଏହି ଈଶ୍ୱରୀୟ ଗୁଣ ଧାରଣା ବାବା ହିଁ କରାଇଥାନ୍ତି। ତୁମେମାନେ ଜାଣିଛ, ଏବେ ଆମେ ଆସିଛୁ ବେହଦର ବାବାଙ୍କଠାରୁ ପୁଣି ଥରେ ନିଜର ଜନ୍ମସିଦ୍ଧ ଅଧିକାର 21 ଜନ୍ମର ସ୍ୱରାଜ୍ୟ ନେବା ପାଇଁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ହିଁ ଏଠାକୁ ଆସିଛୁ। ଯେଉଁ ସ୍ୱରାଜ୍ୟକୁ ତୁମେମାନେ କଳ୍ପ କଳ୍ପ ପ୍ରାପ୍ତ କରିଆସିଛ ଏବଂ ହରାଇ ଆସିଛ। ଏକଥା ତ ବୁଦ୍ଧିରେ ରହିବା ଦରକାର ନା? ଏବେ ଆମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ, ତେଣୁ ସମ୍ପତ୍ତି ପ୍ରାପ୍ତ କରୁଥିବା ପିଲାମାନଙ୍କୁ ବାବାଙ୍କୁ ମନେ ପକାଇବାକୁ ପଡ଼ିବ ନା?
ଏକଥା ତ ବୁଦ୍ଧିରେ ଆସିବା ଦରକାର। ଆମେ ସମ୍ପତ୍ତି ନେବା ପାଇଁ ପିତା ମାତାଙ୍କ ସମ୍ମୁଖରେ ବସିଛୁ। ସେ ବ୍ରହ୍ମା ମୁଖ ଦ୍ୱାରା ଆମକୁ ଜ୍ଞାନ ଶୁଣାଉଛନ୍ତି। ଯେଉଁମାନେ ପୋଷ୍ୟ ହେଉଛନ୍ତି, ସେମାନଙ୍କୁ ନିଶ୍ଚିତ ବ୍ରାହ୍ମଣ କୁହାଯିବ। ଏହା ଜ୍ଞାନ ଯଜ୍ଞ ଅଟେ। ଏହାକୁ ଯଜ୍ଞ କୁହ ଅଥବା ପାଠଶାଳା କୁହ, ଏକା କଥା। ଯେତେବେଳେ ଭକ୍ତମାନେ ରୁଦ୍ରଯଜ୍ଞ ରଚନା କରନ୍ତି, ସେଠାରେ ଗୋଟିଏ ପାଠଶାଳା ମଧ୍ୟ ତିଆରି କରିଥାନ୍ତି। ଗୋଟିଏ ପଟେ ବେଦଶାସ୍ତ୍ର ଆଦି ରଖିଥାନ୍ତି, ଆଉ ଗୋଟିଏ ପଟେ ଗୀତା ରଖିଥାନ୍ତି ଏବଂ ଆଉ ଗୋଟିଏ ପଟେ ରାମାୟଣ ଆଦି ରଖିଥାନ୍ତି। ଯାହାଙ୍କୁ ରାମାୟଣ ଶୁଣିବାର ଅଛି, ସେମାନେ ତାଙ୍କ ପାଖକୁ ଯାଇ ଶୁଣିବେ। ଯାହାଙ୍କୁ ଗୀତା ଶୁଣିବାର ଅଛି, ସେମାନେ ସେଠାକୁ ଯିବେ। କିନ୍ତୁ ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯେଉଁଥିରେ ସବୁକିଛି ସ୍ୱାହା ହୋଇଯିବ। ଯେତେବେଳେ ସୃଷ୍ଟିର ଅନ୍ତିମ ସମୟ ଆସୁଛି, ସେତେବେଳେ ସବୁ ଯଜ୍ଞଗୁଡ଼ିକର ମଧ୍ୟ ଅନ୍ତ ହେଉଛି। ଜ୍ଞାନ ଯଜ୍ଞ ତ ଗୋଟିଏ, ବାକି ଯେଉଁ ଅନେକ ପ୍ରକାରର ଯଜ୍ଞ ସବୁ ରହିଛି, ତାହା ହେଉଛି ମେଟେରିଆଲ ଅର୍ଥାତ୍ ଭୌତିକ ଯଜ୍ଞ, ଯେଉଁଥିରେ ଯଅ, ତିଳ ଆଦି ପଦାର୍ଥ ପଡ଼ିଥାଏ। ଏହା ହେଉଛି ବେହଦର ଯଜ୍ଞ, ଯେଉଁଥିରେ ସବୁ ସ୍ୱାହା ହୋଇଯିବ। ସୃଷ୍ଟି ପୁଣି ଥରେ ନୂଆ ହୋଇଯିବ। ସେଠାରେ ଦୁଃଖଦାୟୀ ଜିନିଷ କିଛି ବି ରହିବ ନାହିଁ। ଏଠାରେ ତ କେତେ ଦୁଃଖ ରହିଛି, ରୋଗ ଆଦି କେତେ ବୃଦ୍ଧିକୁ ପାଇ ଚାଲିଛି, ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ରୋଗ ବାହାରି ଚାଲିଛି। ତେବେ ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯେଭଳି ମନୁଷ୍ୟ, ସେହିପରି ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ବାହାରି ଚାଲିଛି। ତେଣୁ ଏହାକୁ ଦୁଃଖଧାମ, ଶୋକ ବାଟିକା କୁହାଯାଉଛି। ମନୁଷ୍ୟମାନେ ବର୍ତ୍ତମାନ ବହୁତ ଦୁଃଖୀ ହୋଇଯାଇଛନ୍ତି, କାହିଁକିନା ଏହା ରାବଣ ରାଜ୍ୟ ଅଟେ। ରାମ ରାଜ୍ୟରେ ରାବଣ ନଥାଏ। ଅଧାକଳ୍ପ ହେଉଛି ସୁଖଧାମ ଏବଂ ଅଧାକଳ୍ପ ଦୁଃଖଧାମ। ରାମ ନିରାକାର ପରମପିତା ପରମାତ୍ମାଙ୍କୁ କୁହାଯାଏ। ଗୋଟିଏ ହେଲା ନିରାକାରୀ ଆତ୍ମାମାନଙ୍କର ରୁଦ୍ରମାଳା ଏବଂ ପୁଣି ସାକାରୀ ବିଷ୍ଣୁଙ୍କର ମାଳା ତିଆରି ହେଉଛି। ତାହା ତ ରାଜତ୍ୱ ଅଟେ। ପୁଣି ସେଠାରେ କ୍ରମାନୁସାରେ ରାଜ୍ୟ କରୁଛନ୍ତି। ଏକଥା ତୁମ ପିଲାମାନଙ୍କୁ ଭଲ ଭାବରେ ବୁଝିବାକୁ ହେବ ଏବଂ ବୁଝାଇବାକୁ ହେବ। ଯେତେ ଯେତେ ସମୟ ଅତିକ୍ରାନ୍ତ ହୋଇ ଚାଲିବ, ସେତେ ସେତେ ଜ୍ଞାନ ସଂକ୍ଷିପ୍ତ ହୋଇଯିବ। ସଂକ୍ଷିପ୍ତରେ ବୁଝାଇବା ପାଇଁ ବାବା ଯୁକ୍ତି ମଧ୍ୟ ରଚନା କରୁଛନ୍ତି। ବିନାଶ ସମୟରେ ମନୁଷ୍ୟମାନଙ୍କ ଭିତରେ ବହୁତ ବୈରାଗ୍ୟ ଆସିବ। ବୁଝିବେ ଯେ ବାସ୍ତବରେ ଏହା ସେହି ମହାଭାରୀ ମହାଭାରତର ଲଢ଼େଇ ଅଟେ। ତେଣୁ ନିଶ୍ଚିତ ନିରାକାର ଭଗବାନ ବି ଥିବେ। କୃଷ୍ଣ ତ ସମସ୍ତଙ୍କର ସଦ୍ଗତିଦାତା ହୋଇପାରିବେ ନାହିଁ। ନିରାକାରଙ୍କୁ ହିଁ ସମସ୍ତଙ୍କର ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା କୁହାଯାଉଛି। ଏହି ଉପାଧି କାହାକୁ ଦିଆଯାଇପାରିବ ନାହିଁ। ବାବା ଏକଥା ମଧ୍ୟ ବୁଝାଇଛନ୍ତି ଯେ ପବିତ୍ର ଦେବତାମାନେ କେବେ ବି ଅପବିତ୍ର ଦୁନିଆରେ ପାଦ ରଖିପାରିବେ ନାହିଁ। ତୁମେମାନେ ଲକ୍ଷ୍ମୀଙ୍କୁ ଧନ ମାଗୁଛ, କିନ୍ତୁ ଲକ୍ଷ୍ମୀ କେଉଁଠାରୁ ଆଣିବେ? ଏଠାରେ ମଧ୍ୟ ମମ୍ମା ବାବାଙ୍କଠାରୁ ଧନ ନେଉଛନ୍ତି। ଏଠାରେ ସରସ୍ୱତୀଙ୍କ ସାଥିରେ ବ୍ରହ୍ମା ଅଛନ୍ତି। ତେବେ ସେଠାରେ ମଧ୍ୟ ଉଭୟ ନିଶ୍ଚିତ ହେବା ଦରକାର। ଭକ୍ତି ମାର୍ଗରେ ଏହାର ସ୍ମାରକୀ ରହିବା ଦରକାର। ତେବେ ଧନ ନିଶ୍ଚିତ କେଉଁଠାରୁ ମିଳୁଅଛି? ସେଥିପାଇଁ ମହାଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ତାଙ୍କୁ ଚାରିଭୁଜା ଦେଉଛନ୍ତି। ତାଙ୍କର ଏତେ ଗୋଡ଼ ଥିବାର ତ ଦେଖାଉନାହାନ୍ତି। ରାବଣର 10 ମୁଖ ଦେଖାଉଛନ୍ତି, ଗୋଡ଼ ତ ଏତେ ଦେଉନାହାନ୍ତି। ତେଣୁ ଏଥିରୁ ପ୍ରମାଣ ହେଉଛି ଯେ ଏପରି ମନୁଷ୍ୟ ନାହାନ୍ତି। ଏହି କଥାକୁ ବୁଝାଇବାକୁ ହେବ। ଯେବେ କାହାର ସ୍ୱାମୀ ମରିଯାଏ, ତେବେ ତାର ଆତ୍ମାକୁ ଆହ୍ୱାନ କରାଯାଇଥାଏ। କିନ୍ତୁ ସିଏ ଆସିବେ କିପରି? ତେଣୁ ସିଏ ବ୍ରାହ୍ମଣର ଶରୀରରେ ଆସିଥାଏ, ତାଙ୍କୁ ଡକାଯାଇଥାଏ। ଏହି ନୀତି ପ୍ରଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ଯାହା ହୋଇଥାଏ, ସେଠାକୁ ଆତ୍ମାମାନେ ଆସିଥାନ୍ତି। ଆତ୍ମାକୁ ଡାକି ତାଙ୍କୁ ଖୁଆଇଥାନ୍ତି। ଏଠାରେ ତ ବାବା ନିଜେ ଆସି ତୁମ ପିଲାମାନଙ୍କୁ ଖୁଆଉଛନ୍ତି। ତେଣୁ ଏବେ ଏହି ସେବା କରିବା ତୁମ ପିଲାମାନଙ୍କର ଏକ ଧନ୍ଦା ହୋଇଗଲା। ଯଦି ଶରୀର ମଧ୍ୟ ତ୍ୟାଗ କରୁଛନ୍ତି, କିନ୍ତୁ ପୁଣି କେଉଁଠି ଯାଇ ଜନ୍ମ ନେଇ ପରିଶ୍ରମ କରୁଛନ୍ତି? ତୁମର ଧନ୍ଦା ହିଁ ହେଉଛି ପତିତମାନଙ୍କୁ ପବିତ୍ର କରିବା। ଆଗକୁ ଗଲେ ଦେଖିବ କିପରି ସେବା ବଢ଼ୁଛି।
କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏହା ସେହି ରିଲ୍ ଅଟେ। ତୁମେ ପିଲାମାନେ ଜାଣିଛ ଯେ ଯାହା କିଛି ହେଉଛି ତାହା କଳ୍ପ ପୂର୍ବ ସଦୃଶ ହେଉଛି। ବାବା ମଧ୍ୟ ଜ୍ଞାନ ଏବଂ ଯୋଗ ଶିଖାଇବାର ସେହି ଅଭିନୟ କରୁଛନ୍ତି, ଯାହା କଳ୍ପ ପୂର୍ବରୁ କରିଥିଲେ। ଏଥିରେ ଟିକିଏ ବି ଫରକ ଆସିପାରିବ ନାହିଁ। ଏହା ଡ୍ରାମା ଅଟେ ନା? ଆମେ ଆତ୍ମାମାନେ ଘରୁ ଆସୁଛୁ, ମନୁଷ୍ୟ ଶରୀର ଧାରଣ କରି ଅଭିନୟ କରୁଛୁ। ତେଣୁ 84 ଜନ୍ମକୁ ଏବଂ ଡ୍ରାମାର ଚକ୍ରକୁ ପୂରା ବୁଝାଇବାକୁ ହେବ। ଏକଥା ଆଉ କେହି ଜାଣିନାହାନ୍ତି। ଆମେ ନିଜେ ମଧ୍ୟ ଏକଥା ଜାଣିନଥିଲୁ। ତୁମେମାନେ ହିଁ କଳ୍ପ ପୂର୍ବରୁ ଜାଣିଥିଲ, ଏବେ ପୁଣି ଥରେ ଜାଣୁଛ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ତୁମେମାନେ ଏବେ ବୁଝିଛ। ତୁମର ବୁଦ୍ଧିରେ ଏହା ରହିବା ଉଚିତ ଯେ ଇଏ ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି, ଯିଏକି ପୁଣି ଥରେ ସେହି ସମ୍ପତ୍ତି ଦେଉଛନ୍ତି। ପୁଣି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ବ୍ରହ୍ମାଙ୍କ ଦ୍ୱାରା ନୂତନ ସୃଷ୍ଟିର ସ୍ଥାପନା ହୋଇଥାଏ। ପୁଣି ସିଏ ହିଁ ତାର ପାଳନା କରିଥାନ୍ତି। ବିଷ୍ଣୁପୁରୀର ମାଲିକ ହୋଇଥାନ୍ତି। ବିଷ୍ଣୁପୁରୀ କୁହ ଅଥବା ଲକ୍ଷ୍ମୀ ନାରାୟଣଙ୍କର ପୁରୀ କୁହ, ଗୋଟିଏ କଥା। ତୁମେ ଜାଣିଛ ଯେ ଆମେ 21 ଜନ୍ମ ପାଇଁ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀର ବର୍ସା ବାବାଙ୍କଠାରୁ ନେଉଛୁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମୋର ଥିଲ, ମୁଁ ତୁମକୁ ଅଭିନୟ କରିବା ପାଇଁ ପଠାଇଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏଠାକୁ ଆସିବା ପାଇଁ କାହାକୁ କୁହାଯାଉ ନାହିଁ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଯିଏ ଭଲ ଭାବରେ ପୁରୁଷାର୍ଥ କରିବେ, ସିଏ କ୍ରମାନୁସାରେ ସୁଖଧାମରେ ଆସିବେ। ତୁମେମାନେ ସୁଖଧାମକୁ ମନେ ପକାଉଛ, କାରଣ ଜାଣିଛ ଯେ ଏହା ଦୁଃଖଧାମ ଅଟେ। ଏକଥା ଆଉ କେହି ଜାଣିନାହାନ୍ତି। ତୁମମାନଙ୍କ ବୁଦ୍ଧି ମଧ୍ୟ କହୁଛି ଯେ ଏହା ଦୁଃଖଧାମ ଅଟେ। ତୁମେ ସୁଖଧାମର ରଚୟିତା ବାବାଙ୍କଠାରୁ ବର୍ସା ପାଉଛ। ଆମେମାନେ ଏବେ ବଞ୍ଚି ଥାଉ ଥାଉ ତାଙ୍କର ହୋଇଛୁ। ଯେପରି କେହି ରାଜାଙ୍କର ପୋଷ୍ୟ ହୁଅନ୍ତି, ତେବେ ବୁଝିଯାଆନ୍ତି ନା ଆମେ ତାଙ୍କର ଅଟୁ। ପ୍ରଥମେ ମଧ୍ୟ ଲୌକିକ ସମ୍ବନ୍ଧ ଥିଲା ଏବଂ ଦ୍ୱିତୀୟରେ ମଧ୍ୟ ଲୌକିକ ସମ୍ବନ୍ଧ ରହିଲା। କିନ୍ତୁ ଏଠାରେ ଅଲୌକିକ ଏବଂ ପାରଲୌକିକ ସମ୍ବନ୍ଧ ହୋଇଯାଉଛି। ତୁମେମାନେ ଜାଣିଛ ଯେ ଏବେ ଆମେ ରାମଙ୍କର ହୋଇଛୁ, ବାକି ତ ସମସ୍ତେ ରାବଣ କୂଳର ଅଟନ୍ତି। ଗୋଟିଏ ପଟେ ସିଏ, ଅନ୍ୟ ପଟେ ଆମେ ଅଛୁ। ଆତ୍ମା ଜାଣିଛି ଯେ ବାସ୍ତବରେ ମୁଁ 84 ଜନ୍ମ ପୂରା କରିଛି। ମୁଁ ଆତ୍ମା ଗୋଟିଏ ପୁରୁଣା ଶରୀର ଛାଡ଼ି ଆଉ ଗୋଟିଏ ନୂଆ ନେଉଛି। ଜ୍ଞାନର ସାଗର ପତିତ ପାବନ ସଦ୍ଗତିଦାତା ବାବାଙ୍କ ଦ୍ୱାରା ପୁରୁଷାର୍ଥ କରୁଛି। ସିଏ ଏହି ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି, ଆତ୍ମା ହିଁ ପଢ଼ୁଅଛି। ଆତ୍ମାରେ ହିଁ ବାରିଷ୍ଟରୀ ଆଦିର ସଂସ୍କାର ରହିଥାଏ ନା। ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା କଥାବାର୍ତ୍ତା ହୋଇଥାଏ। ଏବେ ତୁମମାନଙ୍କୁ ଆତ୍ମ ଅଭିମାନୀ ହେବାରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବାବା ରାୟ ଦେଉଛନ୍ତି ଯେ ଅମୃତ ବେଳାର ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ସେହି ସମୟରେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ତୁମର ଆତ୍ମା ଉପରେ ଯେଉଁ କଳଙ୍କି ଲାଗିଛି ତାହା ସଫା ହୋଇଯିବ। ତୁମେମାନେ ବାବାଙ୍କ ସ୍ମୃତିରେ ବସୁଛ, ଆଉ କୌଣସି ଅସୁବିଧାର କଥା ନାହିଁ। ଯେପରି ପିଲାମାନେ ନିଜର ବାପାଙ୍କୁ ମନେ ପକାଇଥାନ୍ତି, ଇଏ ହେଲେ ବେହଦର ବାବା। ଆତ୍ମା ଶରୀରକୁ ମନେ ପକାଇଥାଏ। ଏବେ ତୁମେ ଆତ୍ମାମାନେ ନିଜର ପିତାଙ୍କୁ ମନେ ପକାଉଛ। ବାବା କହୁଛନ୍ତି, ମୁଁ ତୁମମାନଙ୍କ ବେହଦର ପିତା, ତେଣୁ ନିଶ୍ଚିତ ତୁମକୁ ବେହଦର ସୁଖ ଦେବି। କଳ୍ପ ପୂର୍ବରୁ ମଧ୍ୟ ଦେଇଥିଲି। ବାସ୍ତବରେ ଏହି ଭାରତ ସାରା ବିଶ୍ୱର ମାଲିକ ଥିଲା। ଏହାର କେହି ଶତ୍ରୁ ଆଦି ନଥିଲେ। ଏବେ ତୁମେମାନେ ସୁଖଧାମର ମାଲିକ ହେବାକୁ ଯାଉଛ। ତୁମେମାନେ ଦିନେ ସ୍ୱର୍ଗର ଯୋଗ୍ୟ ଥିଲ, ଏବେ ନରକ ଯୋଗ୍ୟ ହୋଇଯାଇଛ। ବାବା ପୁଣି ସ୍ୱର୍ଗର ଯୋଗ୍ୟ କରିବା ପାଇଁ ଆସିଛନ୍ତି। ପ୍ରଥମେ ନିରାକାର ଶିବଙ୍କର ଜୟନ୍ତୀ ଏବଂ ଗୀତା ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ଭଗବାନ ବାଚ ହୋଇଥାଏ। ଏବେ ପୁଣି ଥରେ ଗୀତା ଜୟନ୍ତୀ ହେଉଛି। ବାବା ଆସି ଯାହା ଶୁଣାଇଥିଲେ, ତାହା ହିଁ ପୁଣି ଗୀତା ଶାସ୍ତ୍ର ରୂପେ ବର୍ଣ୍ଣିତ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ରାବଣ କାହାକୁ କୁହାଯାଉଛି। ଏବେ ଏହି ରାବଣ ରାଜ୍ୟ ବିନାଶ ହେବାକୁ ଯାଉଛି। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ।
କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ଭାବରେ ଦୁନିଆ ବଦଳିଥିଲା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏଥିରେ ବହୁତ ପରିଶ୍ରମ ରହିଛି। ଘର ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ ଏବଂ ଏହି ପାଠ ମଧ୍ୟ ପଢ଼ିବାକୁ ହେବ। ଶିକ୍ଷକଙ୍କୁ ପଚାର। ଏହି ପାଠ ତ ବହୁତ ସହଜ। ଘରେ ରହି ମୋତେ ମନେ ପକାଅ, ରଚନାର ଆଦି ମଧ୍ୟ ଅନ୍ତକୁ ଜାଣ। 7 ଦିନ ବୁଝିବା ପାଇଁ ମଧ୍ୟ କେହି କେହି ବାହାରୁଛନ୍ତି। ପ୍ରତ୍ୟେକ ମନୁଷ୍ୟର ନାଡ଼ିକୁ ଦେଖାଯାଇଥାଏ। ଦେଖାଯାଏ ଏହାଙ୍କର ଲଗନ ଭଲ ରହିଛି, ଛଟପଟ ହେଉଛନ୍ତି। ଆମେ ବାବାଙ୍କ ଜ୍ଞାନକୁ ସମ୍ମୁଖରେ ଯାଇ ଶୁଣିବୁ। ତାଙ୍କର ଚେହେରାରୁ ଏବଂ ବାତାବରଣରୁ ବୁଝିପାରିବ। କିନ୍ତୁ ଜ୍ଞାନକୁ ପୂରା ନ ବୁଝିବା କାରଣରୁ ଭଲ ଭଲ ପିଲାମାନେ ମଧ୍ୟ ଚାଲିଯାଉଛନ୍ତି। କହୁଛନ୍ତି 7 ଦିନ ସମୟ ନାହିଁ, କ'ଣ କରିବୁ? କେହି କେହି କହୁଛନ୍ତି ଦର୍ଶନ କରାଅ। ତେବେ ତାଙ୍କୁ କୁହ, ପ୍ରଥମେ ଏଠାକୁ ଆସି ବୁଝ। କାହା ପାଖକୁ ଆସିଛ? ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ତୁମେମାନେ ମଧ୍ୟ ବ୍ରହ୍ମା କୁମାର କୁମାରୀ ଅଟ ନା? ଶିବ ବାବାଙ୍କର ନାତି ଅର୍ଥାତ୍ ବ୍ରହ୍ମାଙ୍କର ସନ୍ତାନ ହୋଇଗଲ। ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ନିଶ୍ଚିତ ସମ୍ପତ୍ତି ଦେଉଥିବେ ନା? ରାଜଯୋଗ ଶିଖାଉଥିବେ। ତେଣୁ ସବୁ ବୁଝାଇ ପୁଣି ଲେଖାଇ ନେବା ଦରକାର। ଗୋଟିଏ ଦିନରେ ମଧ୍ୟ କେହି ଭଲ ଭାବରେ ବୁଝିପାରିବେ। ଏପରି ତୀକ୍ଷ୍ଣ ବୁଦ୍ଧିବାଲା ବାହାରିବେ, ଯେଉଁମାନେ କି ବହୁତ ଆଗକୁ ଯାଇପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅମୃତ ବେଳାରେ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇ ଆତ୍ମ ଅଭିମାନୀ ହେବାର ପରିଶ୍ରମ କରିବାକୁ ହେବ। ଯୋଗବଳ ଦ୍ୱାରା ବିକର୍ମ ରୂପୀ କଳଙ୍କିକୁ ଛଡ଼ାଇବାକୁ ହେବ। ଅମୃତ ବେଳାରେ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇ ଆତ୍ମ ଅଭିମାନୀ ହେବାର ପରିଶ୍ରମ କରିବାକୁ ହେବ। ଯୋଗବଳ ଦ୍ୱାରା ବିକର୍ମ ରୂପୀ କଳଙ୍କିକୁ ଛଡ଼ାଇବାକୁ ହେବ। 2 ନମ୍ବର ପଏଣ୍ଟ, ଘର ଗୃହସ୍ଥରେ ରହି କମଳ ବା ପଦ୍ମ ସମାନ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକଙ୍କର ନାଡ଼ି ଦେଖି ଜ୍ଞାନ ଦେବାକୁ ହେବ। ଘର ଗୃହସ୍ଥରେ ରହି କମଳ ପଦ୍ମ ସମାନ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକଙ୍କର ନାଡ଼ି ଦେଖି ଜ୍ଞାନ ଦେବାକୁ ହେବ। ବରଦାନ, ଶିକ୍ଷକ ହେବା ସହିତ ଦୟାଶୀଳ ଭାବନା ଦ୍ୱାରା କ୍ଷମା ଭାବ ଆଚରଣ କରୁଥିବା ମାଷ୍ଟର ଦୟାର ସାଗର ହୁଅ। ଶିକ୍ଷକ ହେବା ସହିତ ଦୟାଶୀଳ ଭାବନା ଦ୍ୱାରା କ୍ଷମା ଭାବ ଆଚରଣ କରୁଥିବା ମାଷ୍ଟର ଦୟାର ସାଗର ହୁଅ। ଯଦି ସମସ୍ତଙ୍କଠାରୁ ଆଶୀର୍ବାଦ ନେବାର ଅଛି, ତେବେ ଶିକ୍ଷାଦାତା ହେବା ସହିତ ମାଷ୍ଟର ଦୟାର ସାଗର ହୁଅ। ଦୟାଶୀଳ ଭାବନା ରଖି କ୍ଷମା କରିଦିଅ, ତେବେ ଏହି କ୍ଷମା କରିବା ହିଁ ଶିକ୍ଷା ଦେବା ହୋଇଯିବ। ତେଣୁ କେବଳ ଶିକ୍ଷକ ହେବାର ନାହିଁ, କ୍ଷମା ମଧ୍ୟ କରିବାକୁ ହେବ। ଏହିଭଳି ସଂସ୍କାର ଦ୍ୱାରା ହିଁ ସମସ୍ତଙ୍କୁ ଆଶୀର୍ବାଦ ଦେଇପାରିବ। ଏବେଠାରୁ ହିଁ ଆଶୀର୍ବାଦ ଦେବାର ସଂସ୍କାରକୁ ପକ୍କା କର, ଯାହାଦ୍ୱାରା ତୁମର ଜଡ଼ ଚିତ୍ରଗୁଡ଼ିକ ଦ୍ୱାରା ମଧ୍ୟ ଭକ୍ତମାନେ ଆଶୀର୍ବାଦ ନେବେ। ଏଥିପାଇଁ ପ୍ରତ୍ୟେକ ପାଦ ଶ୍ରୀମତ ଅନୁସାରେ ଚାଲି ଆଶୀର୍ବାଦର ଭଣ୍ଡାର ଭରପୁର କର। ସ୍ଲୋଗାନ, ପରମାତ୍ମାଙ୍କର ଆଶୀର୍ବାଦରେ ଯେଉଁମାନଙ୍କର ଅଣ୍ଟି ଭରପୁର ରହିଥିବ, ସେମାନଙ୍କ ନିକଟକୁ ମାୟା ଆସିପାରିବ ନାହିଁ। ପରମାତ୍ମାଙ୍କର ଆଶୀର୍ବାଦରେ ଯେଉଁମାନଙ୍କର ଅଣ୍ଟି ଭରପୁର ରହିଥିବ, ସେମାନଙ୍କ ନିକଟକୁ ମାୟା ଆସିପାରିବ ନାହିଁ। ଓମ୍ ଶାନ୍ତି।